ହାଇ ଫ୍ରେଣ୍ଡସ୍, ତ ଏବେ ବାଜିଗଲାଣି 5:30। ବାପାଙ୍କର ହେଇଗଲା ଚା ପିଇବା ଟାଇମ୍, ତାଙ୍କୁ ନେଇକି ଦେଇଦେଲି ଗରମ ଗରମ ଚା। ତାପରେ ରୋଷେଇ ଆରମ୍ଭ ହେଇଗଲା। ଘର ଆଗ ଓଳାଓଳି ହେଇଗଲା ଘର ଦ୍ୱାର, ତାପରେ ରୋଷେଇ ଆରମ୍ଭ ହେଇଗଲା। ଏତେ ଜଲ୍ଦି ରୋଷେଇ କ'ଣ ପାଇଁ ହେଉଛି ଆଜି? ଆକ୍ଚୁଆଲି ଆଜି ଆମେ ଯିବୁ ଗୋଟେ ବର୍ଥଡ଼େ ପାର୍ଟିରେ। ତ ମାମା ଯିବେନି କି ବାପା ବି ଯିବେନି, ତାଙ୍କ ପାଇଁ ତ କିଛି ରୋଷେଇ କରିକି ଯିବାକୁ ପଡ଼ିବ। ତ ସେଥିପାଇଁ ମୁଗ ସନ୍ତୁଳା କରିଦେଇଥିଲି, ରୁଟିଟା କରିଦେଇଥିଲି। ତାପରେ ମାହି ବି ଶୋଇଥିଲା, ତାକୁ ବି ଉଠେଇବାର ଅଛି। ତ ତାକୁ ଉଠେଇକି ମୁହଁ ଧୁଆ ଧୋଇ କରିକି ତାକୁ ଖୁଆପିଆ କଲି ଆଗ। ତ ସିଏ 4ଟା ବେଳେ ବି ଛତୁଆ ଖାଏ, ଛତୁଆ ଖାଇକି ଟ୍ୟୁସନ୍ ଯାଏ। ଯେହେତୁ ଆମେ ଆଜି ଯାଉଛୁ ବର୍ଥଡ଼େ ପାର୍ଟିରେ, ସେଠି ତ ସେ କିଛି ବି ସେମିତି ଖାଇବନି ଭୋଜିରେ, ତାକୁ ସବୁ ରାଗ ଲାଗିବ, କିଛି ବି ଖାଇବନି। ତ ସେଥିପାଇଁ ତାକୁ ଟିକେ ନିଦା ଖାଦ୍ୟ ଖୁଆଇକି ନ ନେଲେ ହେବନି। ଆଉ ସେଠି ଯେଉଁ ଭଳିଆ ଡେଇଁବ, ଭୋକ ତ ଲାଗିବ ଯେମିତି ହେଲେ। ତ ସେଥିପାଇଁ ତାକୁ ଛତୁଆ ଖୁଆଇ ଦେଇଥିଲି। ଦେନ୍ ଗଲି ରେଡ଼ି ହେବା ପାଇଁକା ତାକୁ ନେଇକି ଉପରକୁ। ସେ ତ କ୍ଲିପ୍ ଗୁଡ଼ିଏ ଧରି ପକାଇଥିଲା, କହିଲା, "ମାମା, ମୁଁ ଆଜି ଏଇ କ୍ଲିପ୍ ଲଗେଇବି।" ତ ମୁଁ ବି ଚୁଡ଼ି ଫୁଡ଼ି କିଛି ପିନ୍ଧିନଥିଲି। ଯୁଆଡ଼େ ଗଲାବେଳକୁ ତ ମନେ ପଡ଼ିବ ଚୁଡ଼ି ପିନ୍ଧିବା ପାଇଁକା। ତ ଚୁଡ଼ି ସବୁ ଏଇଠି ଗଦେଇ ଦେଇଥିଲି, ସେଟ୍ କରୁଥିଲି କେଉଁଟା କ'ଣ ପିନ୍ଧିବି। ଗ୍ରୀନ୍ ଶାଢ଼ୀ ପିନ୍ଧିବାର ଅଛି, ତ ଗ୍ରୀନ୍ର ଗୋଟେ ଚୁଡ଼ି କାଢ଼ି ଦେଇଥିଲି। ଆଉ ବାକି ଯାହା ଚୁଡ଼ି ଥିଲା ସେଗୁଡ଼ା ସବୁ ସେଟ୍ କରୁଥିଲି। ତ ସେଟ୍ କରିସାରିଲା ପରେ ଏବେ ଯାଉଛି ତାକୁ ପିନ୍ଧିବି ଆଗ। ଭାଇ ତ ଆସିଲା ମାନେ ସେ ଆଉ ଲେଟ୍ ହେଲା ମାନେ ଚିଡ଼ିବେ। ତ ଆଗ ଯାଇକି ଚୁଡ଼ି ପିନ୍ଧା ପିନ୍ଧି କଲି। ତ ଚୁଡ଼ି ତ ପିନ୍ଧି ଦେଇଥିଲି ଗୋଟେ ହାତରେ, ଆର ହାତରେ ପିନ୍ଧିଲା ବେଳକୁ ଟିକେ କଷ୍ଟ ଲାଗେ। ଡାହାଣ ମାନେ ଆମର ଯେଉଁ ଡାହାଣ ହାତଟା ଟିକେ ଟାଣ ଥାଏ ନା, ତ ଟିକେ କଷ୍ଟ ଲାଗେ। ତ ଫାଷ୍ଟ ବାଁ ହାତରେ ପିନ୍ଧି ଦେଇଥିଲି, କିନ୍ତୁ ଡାହାଣ ହାତରେ ପିନ୍ଧିଦେଲି ତରତରରେ ସିନା, କିନ୍ତୁ ଭୁଲ ଭାଲ କରିକି ପିନ୍ଧି ଦେଇଥିଲି। ଯେମିତି ଚୁଡ଼ି ସେଟ୍ କରିଥିଲି ସେମିତି ନ ପିନ୍ଧିକି ଅଲଗା ପ୍ରକାରିଆ ପିନ୍ଧି ଦେଇଥିଲି। ତ ପୁଣି ଖୋଲିକି ପୁଣି ତାକୁ ସେଟ୍ କରିବାକୁ ପଡ଼ିଲା ଚୁଡ଼ିଟାକୁ। ତ ପୁଣି ସେଟ୍ କରିକି ତାକୁ ପିନ୍ଧିଲି। ତ ପିନ୍ଧା ପିନ୍ଧି ଚୁଡ଼ିଟା ପିନ୍ଧା ପିନ୍ଧି ସରିଗଲା। ଏବେ ଦେଖିପାରୁଥିବେ, ଗ୍ରୀନ୍ ଚୁଡ଼ି ମଝିରେ ବି ଅଛି। ତାପରେ ଯାଇକି ନିଜେ ବି ରେଡ଼ି ହେବି, ମାହିକୁ ବି ରେଡ଼ି କରିବି। ଆକ୍ଚୁଆଲି ଆଗ ମାହିକୁ ରେଡ଼ି କରିଦେଇଥିଲି, ତାପରେ ମୁଁ ଯାଇକି ରେଡ଼ି ହେଲି। ତ ଆମେ ଦୁଇ ଜଣ ଏବେ ରେଡ଼ି ହେଇସାରିଲୁଣ। ମାହିର ଦେଖନ୍ତୁ ହେୟାର ଷ୍ଟାଇଲ୍ଟା, ସେଇ କ୍ଲିପ୍ ଗୁଡ଼ାକ ଲଗେଇ ଦେଇଛି, ଛୋଟ ଛୋଟ କ୍ଲଚର୍ ଟାଇପ୍ର କ୍ଲିପ୍ ଗୁଡ଼ାକ, ବହୁତ କ୍ୟୁଟ୍ ବି ଲାଗୁଥିଲା। ପାଞ୍ଚଟା କ୍ଲିପ୍ ଥିଲା, ମୁଁ ତାକୁ ଚାରିଟା ଲଗେଇ ଦେଇଥିଲି, ଦୁଇପଟେ ଦୁଇଟା ଦୁଇ ଦୁଇଟା ଲଗେଇ ଦେଇଥିଲି। ତାପରେ ଆମେ ସମସ୍ତେ ବାହାରିଗଲୁ। ରୁହିକୁ ମୁଁ ଗୋଟେ ପାଣି ବୋଟଲ ଦେଲି, ସେ ପାଣି ବୋଟଲ ନେଇକି ରଖିଥିଲା। ପିଲାମାନଙ୍କୁ ଯେହେତୁ ନେଇକି ଯାଉଛେ, ପାଣି ବୋଟଲ ତ ନିହାତି ନେବା ଦରକାର, କାହିଁକିନା ପାଣି ବୋଟଲ ସେମାନେ ବାଟରେ କେଉଁଠି ଶୋଷ ଲାଗିବ, ପୁଣି ଗାଡ଼ି ରହିପାରୁଥିବ ନ ରହିପାରୁଥିବ। ତ ସେଥିପାଇଁ ତାଙ୍କ ପାଇଁ ପାଣି ବୋଟଲ ଗୋଟେ ଯୁଆଡ଼େ ବି ଗଲେ ନେଇକି ଯାଉ। ଆଉ ଇଏ ତ ଦୁଇ ଭଉଣୀ ଯାକ ଲିପଷ୍ଟିକ୍ ଲଗେଇ ଦେଇକି, ମାହି ତ ଖାଲି ଏମିତି ଖାଲି କରିଥାଏ, ଓଠକୁ ଓଠ ଜଏଣ୍ଟ କରିକି। ତ ଆମେ ଯାଇକି ଆମ ଦୋକାନଠି ଆଗ ପହଞ୍ଚିଗଲୁ। ପିଲାମାନେ ମାହି ଆଉ ରୁହି ଦୁଇ ଜଣ ଯାକ ଆଙ୍କ ସାଙ୍ଗେ ପଳେଇଲେ କ'ଣ ସବୁ ଆଣିବା ପାଇଁକା। ତ ଜଣେ ଗଲେ, ଆଉ ଜଣେ ରୁହି ତ କହିଲା ମୁଁ ଯିବି, ସିଏ ଗଲା ମାନେ ମାହି କହିଲା ମୁଁ ବି ଯିବି। ସେ ପୁରା ଆମକୁ ବାଏ ଫାଏ କରିକି ଗଲେଣି, ମାନେ ସେତେ ଆଉ ଆସିବେନି, ଯିବେ ତାଙ୍କ ସହିତ କୁଆଡ଼େ ବୁଲିବା ପାଇଁକା। ତ ସେଇଠୁ ଆସିକି କ'ଣ ନଳି, କୁରକୁରେ, ଏମିତି ସବୁ କେତେ କ'ଣ ସ୍ନାକ୍ସ ସବୁ ନେଇକି ଆସିଥିଲେ। ଗାଡ଼ିରେ ଖାଲି କାଡ଼ମ ମାଡ଼ମ କାଡ଼ମ ମାଡ଼ମ କରିକି ଗଲେ। ମୁଁ କହିଲି ହଉ ହଉ, କିଛି ଆଉ ବୋରିଂ ହେବାର ନାହିଁ, ତମ କୁଡ଼କୁଆଡ଼ ସାଉଣ୍ଡ ଶୁଣି ଶୁଣିକା ଯିବା। ଆଉ ତ ଆମେ ଯାଇକି ଏବେ ମାମୁଁ ଘରଠି ପହଞ୍ଚିଗଲୁ। ତ ମାଇଁ ବାହାରେ ଛିଡ଼ା ହେଇଥିଲେ, ତାଙ୍କୁ ପ୍ରଣାମ କରିକି ଆମେ ଘରକୁ ଗଲୁ। ତ ଘରେ ଯାଇକି ପିଲାମାନଙ୍କର ଯେଉଁ ଡିଆଁ ଆଉ କୁହନ୍ତୁନି, ତାଙ୍କ ଖଟ ଉପରେ ପୁରା ମାହି ତ ଦେଖିପାରୁଥିବେ ଡେଉଁଛି, ମାନେ ତାକୁ କହିଲେ ବି ସେ ଶୁଣୁନି। ତାପରେ ଏତେ ଗହଳିରେ ସେ ଜମାରୁ ବି ମୋ କଥା ଶୁଣିବନି। ସେମିତି ଏକୁଟିଆ ହେଲେ ଶୁଣିବ, କିନ୍ତୁ ଏମିତି ଜମାରୁ ବି ଶୁଣିବନି। ମାହି ରୁହି ଦୁଇ ଜଣ ଯାକ ଡେଉଁଥିଲେ। ଆଉ ଏପଟେ ଦେଖନ୍ତୁ, ତା ଭାଇ ଉପରେ ବସିକି ପୁଣି ଡେଇଁଲାଣି। ଜମା ତ ଶୁଣିବନି। ଆଉ ଏତେ ପିଲା ହେଇଗଲେ ଆଉ ଟୋଟାଲି ଶୁଣିବାର ହିଁ ନାହିଁ। କାହାକୁ କହିବ, ସମସ୍ତେ ତ ସେମିତି ଦୁଷ୍ଟ ହେଉଛନ୍ତି। ତ ଏମାନେ ୟାଙ୍କର ଫୋନ୍ରେ ଟିକେ ଖେଳା ଖେଳି କରୁଥିଲେ ପିଲାମାନେ। ତ ଦିଦି ବାହାରି ନଥିଲେ ତାଙ୍କର, ସିଏ ଆମେ ଗଲାବେଳକୁ ରେଡ଼ି ହେଇନଥିଲେ। ତ ଆମେ ଟିକେ ୱେଟ୍ କଲୁ ତାଙ୍କ ପାଇଁ, ସିଏ ଯାଇକି ରେଡ଼ି ହେଲେ। ତାପରେ ଆମେ ଯାଇକି ତାଙ୍କ ଘରଠୁ ବାହାରିକି ଚାଲି ଚାଲି ଗଲୁ। ତାଙ୍କ ଘରଠୁ ଆକ୍ଚୁଆଲି ଅଳ୍ପ ବାଟ ଅଛି ଯେଉଁ ବର୍ଥଡ଼େ ଯେଉଁଠି ହେଉଛି ବର୍ଥଡ଼େ ପାର୍ଟି, ତ ସେଇଟା ତାଙ୍କ ଘରଠୁ ହାଫ୍ କିଲୋମିଟର ହେବ ବୋଧେ। ତ ଆମେ ଚାଲି ଚାଲି ପଳେଇଲୁ ତାଙ୍କ ଘରଠୁ ମିଶିକି ସବୁ। ତ ଆମେ ଯାଇକି ପହଞ୍ଚିଗଲୁ। ଏବେ ଦେଖନ୍ତୁ, ବଢ଼ିଆ ସଜା ହେଇଥିଲା ପୁରା ବାହାରଟା, ବହୁତ ସୁନ୍ଦର ସଜା ହେଇଥିଲା। ପିଲାମାନେ ତ ଆଗ ମାନେ ବେଲୁନ୍ ଫେଲୁନ୍ ଦେଖି ଆଗ ଭିତରକୁ ଦୌଡ଼ି ପଳେଇଲେ। ତ ସେଇଠି ଗୋଟେ ପଡ଼ିଥିଲା ମକଟେଲ୍ ଷ୍ଟଲ୍ ପଡ଼ିଥିଲା। ତ ମକଟେଲ୍ ଷ୍ଟଲ୍ ପାଖକୁ ଏମାନେ ସବୁ ଭାଇ ଭଉଣୀ ଦୁଇ ଜଣ ଯାକ ପଳେଇଲେ। ମାହି ତ କହିଲା, "ମାମା, ମୁଁ ସେ ଯେଉଁ ଷ୍ଟ୍ରବେରୀର ଗୋଟେ ଥୁଆ ହେଇଛି, ମୁଁ ସେଇଟା ଖାଇବି।" ମୁଁ କହିଲି, ରହିଥା ଟିକେ, ଆମେ ସେପଟେ ଆଗ ଦେଖା କରିକି ଆସିବା ଷ୍ଟେଜ୍ରେ, ତାପରେ ଯାହା ଖାଇବୁ। ତ ସିଏ ଶୁଣିବାର ନାହିଁ। ସେପଟେ ମେଲୋଡ଼ି ବି ଚାଲିଥିଲା, ଷ୍ଟେଜ୍ ପ୍ରୋଗ୍ରାମ୍, ସେଇଟା ବି ବହୁତ ବଢ଼ିଆ ଥିଲା। ବଢ଼ିଆ ସୁନ୍ଦର ଗୀତ ଗାଉଥିଲେ ସବୁ, ଡ୍ୟାନ୍ସ ବି କରୁଥିଲେ, ସ୍ଲୋ ମ୍ୟୁଜିକ୍ ଥିଲା, ବହୁତ ହି ବଢ଼ିଆ ଥିଲା ସବୁକିଛି। ତ ଆମେ ଯାଇକି ଷ୍ଟେଜ୍ ଉପରକୁ ଟିକେ ଗଲୁ। ଷ୍ଟେଜ୍ ଉପରେ ତାଙ୍କୁ ସବୁ ଗିଫ୍ଟ ଯାହା ବି ଆଣିଥିଲୁ ସବୁ ଦେଇଦେଲୁ। ଗାଡ଼ିରେ ଯେଉଁ ସାଇକେଲ ଟାଇପ୍ର ଗୋଟେ ଅଛି, ଯେଉଁ କୁନି ପୁଅ ବସିଛନ୍ତି, ତାଙ୍କରି ଆଜି ବର୍ଥଡ଼େ ଥିଲା, ଫାର୍ଷ୍ଟ ବର୍ଥଡ଼େ ଥିଲା।
ତ ଆମେ ତାଙ୍କୁ ଷ୍ଟେଜ୍ରେ ସବୁ ଦିଆଦେଇ କରିକି ପୁଣି ତଳକୁ ଆସିଲା ବେଳକୁ ଇଏ ଭାଇ ଭଉଣୀ ଦୁଇ ଜଣ ଯାକ ସେ ଡ୍ରାଏ ଆଇସ୍ ଧରିକି ଖାଲି ପାଟିରେ ପୁରେଇକି ଧୂଆଁ ବାହାର କରୁଛନ୍ତି। ତାପରେ ସବୁ ସେଲ୍ଫି ନେବା ପାଇଁ ପିଲାମାନଙ୍କୁ ଏକାଠି କରିଦେଲୁ। ମାହି ସେତିକିବେଳେ କ'ଣ କରୁଛି ନା, ଗୋଟେ ଷ୍ଟ୍ରଟେ ଧରିକି ଖାଲି ପାଟିରେ ପୁରେଇକି କେଞ୍ଚୁଛି। ମୁଁ କହିଲି ପାଟି ଖଣ୍ଡିଆ ହେଇଯିବ, ତାଠୁ ନେଇ ଆସିଲି। ଆଉ ତାର ଦେଖନ୍ତୁ ରାଗ, ମାନେ ଆଉ ଫଟୋ ଉଠେଇବାକୁ ଛିଡ଼ା ହେଲାନି, ସିଧା ତଳୁ ପଳେଇ ଆସିଲା। ତାପରେ ସେଠୁ ବୁଝାବୁଝି କଲାଠୁ ମୁଁ କହିଲି ଯା ସାଇକେଲରେ ଛିଡ଼ା ହବୁ ହ୍ୟାଣ୍ଡେଲ୍ ଧରିକି, ନା ତ ଫଟୋ ଉଠେଇବି, ସମସ୍ତେ କହିବେ ମାହି ବୋଧେ ସାଇକେଲ ଶିଖିଗଲାଣି ଆଉ ସାଇକେଲ ଚଲାଉଛି। ଆଉ ସେଇଠୁ ଗଲା ଫଟୋ ଉଠେଇବା ପାଇଁକା। ତାପରେ କହିଲା ମାମା ମୋତେ ଭୋକ କଲାଣି। ମୁଁ କହିଲି ଚାଲ ଯିବା, ଆଉ ଡେରି କରିବାନି, ଖାଇଦେବା ଆଗ ଯାଇକି। ତ ଆଗ ଯାଇକି ଆମେ ଷ୍ଟାର୍ଟର ଖାଇବାକୁ ଗଲୁ। ତ ଷ୍ଟାର୍ଟରରେ ବି ବଢ଼ିଆ ଆଇଟମ୍ ସବୁ ହେଇଥିଲା, କର୍ନ ପକୋଡ଼ା, ପନିର ପକୋଡ଼ା, ଚିକେନ୍ ପକୋଡ଼ା ସବୁ ହେଇଥିଲା। ମାହି କହିଲା ମାମା ମୁଁ ଚିକେନ୍ ପକୋଡ଼ା ଖାଇବି। ଚିକେନ୍ ପକୋଡ଼ା ଆଣିଲାଠୁ କହିଲା ମୁଁ ଧୋଇଲେ ଖାଇବି। ମୁଁ କହିଲି ଆରେ ଏଇଟା କ'ଣ ଘର ହେଇଗଲାନି କ'ଣ, ଚିକେନ୍ ପକୋଡ଼ା ତ ରାଗ ହେଇନି, ସେମିତି ଖାଇଦେ। ଜମାରୁ ବି ଶୁଣିଲାନି। ପୁଣି ତାକୁ ଟିକେ ଧୋଇକି ଦେଲାଠୁ ଖାଇଲା, ତାପରେ ବୁଝିଲା। ତାପରେ ସବୁ ମେନ୍ କୋର୍ସ ଯାହା ବି ହେଇଥିଲା ସେଗୁଡ଼ା ସବୁ ଭାଇ ଆମ ପାଇଁ ନେଇ ଆସିଲେ। ଆମେ ଆଉ ଗଲୁନି, ଏତେ ଗହଳି ସେଠି ହେଇଥିଲା, ଆମେ ଆଉ ସେଠି ଗଲୁନୁ। ଆମେ ବସିଲୁ ଟେବୁଲ୍ ପାଖରେ। ଭାଇ ସବୁ ଆଣିକି ଆମକୁ ଗୋଟେ ଗୋଟେ ପ୍ଲେଟ୍ ଦେଇଦେଲେ, ଆମେ ସବୁ ଖାଇବାକୁ ବସିଲୁ। ଦିଦି ହେରିକା ଦେଖିପାରୁଥିବେ, ଆମେ ସମସ୍ତେ ଏଠି ଦେଇ, ଦିଦି ଆଉ ସେପଟେ ଝିଅମାନେ ସବୁ ସେମାନେ ଖାଉଥିଲେ। ଇଏ ଆମ ପୁଅ, ଦିଦିଙ୍କ ପୁଅ, ବଡ଼ ଦିଦିଙ୍କ ପୁଅ। ତ ସମସ୍ତେ ଏଇଠି ଖିଆପିଆ କରୁଥିଲେ। ଇଏ ବି ସେତିକିବେଳେ ପଳେଇ ଆସିଲେ। ସିଏ ଆକ୍ଚୁଆଲି ମନା କରିଥିଲେ ଆସିବା ପାଇଁକା। ତାଙ୍କୁ ପୁଣି ମାମା କହିଲେ ଯାହା ହେରି ଲେଟ୍ ହଉ ପଛେ, ଟିକେ ଲେଟ୍ରେ ଦୋକାନ ବନ୍ଦ କରିକି ପଳେଇବୁ। ତ ସିଏ ବି ପହଞ୍ଚି ଯାଇଥିଲେ। ଦେନ୍ ଆମର ତ ଖାଇବା ପିଇବା ସରିଯାଇଥିଲା। ରାବିଡ଼ି ସାଙ୍ଗକୁ ଟିକେ ଜିଲେବି ଖିଆ ହେଲା, ତା ସାଙ୍ଗକୁ ଆଇସ୍କ୍ରିମ୍ ବି ଖିଆ ହେଲା। ତ ସିଏ ତ ଖାଇନଥିଲେ। ମୁଁ କହିଲି ତୁମେ ଜଲ୍ଦି ଖାଇଦିଅ, ସାଙ୍ଗ ହେଇ ପଳେଇବା। କିନ୍ତୁ ସିଏ ତ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। କହିଲେ ଆମେ ଖାଇବୁ, ତୁମେ ଖାଇଦେଇକି ଯାଅ, ଆମେ ଖାଇକି ଯାଉଛୁ ଆଉ ପଛରେ ଆଉ। ତ ମୁଁ ସେଠି ଖାଇଲା ବେଳକୁ ମାହି ପୁଣି ଆଉ ଗୋଟେ ଅରେଞ୍ଜ ବାଲା ଆଇସ୍କ୍ରିମ୍ ଆଣି ମୋତେ ଖୁଆଇଲାଣି। ସେ କେତେ ଆଇସ୍କ୍ରିମ୍ ଖାଇଛି ଆଉ କହିବାର ନାହିଁ। ତ ମୁଁ ତାକୁ ମନା ବି କରୁଥିଲି, ଥଣ୍ଡା ଟିକେ ହେଇଥିଲା, କିନ୍ତୁ ସେ ସେଠି ଆଉ ମୋ କଥା ଶୁଣିବ ସିଏ? ତ ରୁହି ଯାଇକି ଗୋଟେ ଗାଡ଼ିରେ ବସିଥିଲା। ସେଇଠି ଗାଡ଼ି ବି ଥିଲା ପିଲାମାନଙ୍କ ପାଇଁ ବସିବା ପାଇଁକା ଗୋଟେ ଗାଡ଼ି ଥିଲା। ଆଉ ଯିଏ ବି ପିଲାମାନେ ବସିଥିଲେ, ରୁହି ଖାଲି କାନ୍ଦୁଥିଲା ମୁଁ ବସିବି। ଆଉ ରୁହି ଯେଉଁଠି ବସିଥିଲା ସେ ଜମାରୁ ବି ଉଠୁନଥିଲା। ୟାକୁ ଦେଖନ୍ତୁ କ'ଣ ହେଲାଣି କାନ୍ଦିକି, ମାନେ ସିଏ ଉଠିଲେ ଇଏ ବସିବ, କିନ୍ତୁ ସିଏ ଉଠିବାକୁ ନାରାଜ। ସିଏ ଯେଉଁଠୁ ନ ଉଠୁଛି ୟାର ଯେଉଁ ଗର୍ଜନ, ମାନେ ଆଉ ସେଠି କହିବାର ନାହିଁ। ସେ ଯେଉଁ ମ୍ୟୁଜିକ୍ ବାଜୁଥିଲା, ସେ ମ୍ୟୁଜିକ୍ଠୁ ବି ଆହୁରି ଜୋରେ ୟାର ପାଟି। ତ ସିଏ ଉଠିଲା ପରେ ସାଙ୍ଗେ ସାଙ୍ଗେ କାନ୍ଦ ବନ୍ଦ ହେଇଗଲା। ଯାଇକି ମ୍ୟାଡ଼ାମ୍ ଆମର ଗାଡ଼ିରେ ବସିଲେ। ସେ ଗାଡ଼ିରେ ବସିକି ଟିକେ ଖେଳିଲା, ଟିକେ ମନ ଖୁସି ହେଇଗଲା ତାର। ଗାଡ଼ି ତ ଚାଲୁନଥିଲା, ଖାଲି ସେମିତି ଥୁଆ ହେଇଥିଲା। ମାନେ ଗାଡ଼ିର ରିମୋଟ୍ ଥାଏ ନା ଏଇ ଗାଡ଼ିର, କିନ୍ତୁ ରିମୋଟ୍ଟା କେଉଁଠି ଅଛି, କାହା ପାଖରେ ଅଛି, କେହି ବି ଜାଣିନାହାନ୍ତି। ଖାଲି ଗାଡ଼ିଟା ଥୁଆ ହେଇଛି, ପିଲାମାନେ ଖାଲି ସେଥିରେ ବସିକି ଟିକେ ମନ ଖୁସି କରିବା କଥା, କିଏ ଫଟୋ ଉଠାଉଛନ୍ତି, କିଏ କ'ଣ କରୁଛନ୍ତି। ତ ପୁଅ ମୋ ପାଇଁ ଗୋଟେ ମକଟେଲ୍ ଡ୍ରିଙ୍କ ନେଇ ଆସିଥିଲେ, ତ ମୁଁ ସେଇଟାକୁ ପିଇଥିଲି। ସେଇଟା ଆକ୍ଚୁଆଲି ଥିଲା କ'ଣ ପିଜୁଳି ଫ୍ଲେଭର୍ ଥିଲା, ଟିକେ ଟିକେ ଭଲ ଲାଗୁଥିଲା। ତ ମାହିକୁ ନେଇକି ଦେଲି, ସିଏ ତ କହିଲା ନାଇଁ ମୁଁ ପିଇବିନି। ତାପରେ ଦୁଇ ଭଉଣୀ ଯାକ ପୁଣି ଏକାଠି ହେଇଗଲେ ସେଲ୍ଫି ନେବା ପାଇଁକା। ଏଇନା ସାଙ୍ଗେ ସାଙ୍ଗେ ବାଡ଼ିଆ ବାଡ଼ି ହେଉଥିଲେ, କାନ୍ଦୁଥିଲେ, ଏଇନା ପୁଣି ଝଗଡ଼ାଝାଟି ଲାଗୁଥିଲେ, ଏଇନା ପୁଣି ଏକାଠି ହେଇଗଲେଣି ସେଲ୍ଫି ନେବା ପାଇଁକା। ଦୁଇ ଜଣଙ୍କର ଆମେ ଫଟୋ ଉଠେଇଲୁ। ରୁହିର ଦେଖନ୍ତୁ କି ହସ, ସେ ସାଇକେଲଟାକୁ ଫୋପାଡ଼ି ଦେବେ ଯେଉଁ ଭଳିଆ ହେଉଛନ୍ତି ମାନେ ହଲେଇକି ତାକୁ। ତାପରେ ଆମେ ପୁଣି ମାମୁଁ ଘରଠିକି ଗଲୁ, କାହିଁକିନା ତାଙ୍କ ଘରଠି ଆମର ଗାଡ଼ିଟା ଥିଲା। ତ ସେଇଠି ପୁଣି ଚାଲି ଚାଲି ଗଲୁ। ସେଇଠୁ ଯାଇକି ଗାଡ଼ି ନେଇକି ଯିବୁ, ତାଙ୍କୁ ସବୁ ବାଇ ବାଇ ବି କରିବାର ଅଛି, ସମସ୍ତଙ୍କୁ କହିକି ବି ଆସିବୁ। ତ ସେମାନେ ବି କହୁଥିଲେ, କହିଲେ ରହିଯାଅ, କାଲି ସକାଳେ ଯିବା। ଆମେ କହିଲୁ ନାଇଁ ନାଇଁ, ପିଲାମାନଙ୍କର ସ୍କୁଲ ଅଛି, ଆମେ ଆଉ ରହିବୁନୁ, ତ ଆମେ ପଳେଇବୁ। ତ ଆମେ ଏବେ ବାହାରିକି ଆସିଗଲୁ ତାଙ୍କ ଘରଠୁ। ଇଏ ତ ସେଇଠି ଥିଲେ। ଆମେ କହିଲୁ ଜଲ୍ଦି ପଳେଇ ଆସ, ଆଉ ରୁହନି। ତ ସିଏ କହିଲେ ହଁ ତମେ ଚାଲ, ମୁଁ ଯାଉଛି। ଆମେ ତ କାରରେ ଯାଇଥିଲୁ, ଆମେ ଆଗରେ ପଳେଇ ଆସିଲୁ। ସିଏ ତାଙ୍କର ବାଇକ୍ରେ ପଛରେ ପୁଣି ଆମ ପଛେ ପଛେ ଆସିଲେ ଆଉ।